ତିନିଦିନିଆ ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଲୋକଙ୍କ ସହ ଆଲୋଚନା କରି ଲୋଡ଼ିବେ ଜନ ଆଶୀର୍ବାଦ। ଟ୍ରେନ୍ରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବୁଲିବେ ରେଳମନ୍ତ୍ରୀ। ପୁଣି କାବୁଲ ଅନ୍ତର୍ଜାତୀୟ ବିମାନବନ୍ଦରରେ ଗୁଳିମାଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ଗୁଳି ଚଳାଇଲେ ତାଲିବାନୀ। ଏଣେ ତେଣେ ଦୌଡ଼ି ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ବିକଳ ପ୍ରୟାସ। ଦେଶ ଛାଡ଼ିବା ପରେ ସାମ୍ନାକୁ ଆସିଲେ ଆଫଗାନ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ୟୁଏଇରୁ ଦେଲେ ଭିଡିଓ ମେସେଜ। କହିଲେ, ଦେଶ ଛାଡ଼ି ନଥିଲେ ପୂର୍ବ ରାଷ୍ଟ୍ରପତି ନଜିବୁଲ୍ଲାଙ୍କ ଭଳି ଦିଆଯାଇଥାନ୍ତା ଫାଶୀ। ଟଙ୍କା ନେଇ ଆଫଗାନିସ୍ତାନ ଛାଡ଼ିଥିବା କଥା ମିଛ। ତାଲିବାନ କବ୍ଜା ପରେ ବଦଳି ଯାଇଛି କାବୁଲ ବ୍ୟୁଟି ପାର୍ଲରର ଚିତ୍ର। ମହିଳାଙ୍କ ଫଟୋରେ କାଳି ମାରି ବିକୃତ କରିଛନ୍ତି ତାଲିବାନୀ। ସେପଟେ ବ୍ରିଟେନ କହିଲା, ତାଲିବାନର କଥା ନୁହେଁ, କାମ ଉପରେ ରହିଛି ନଜର। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 1041 ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ସେପଟେ ଆଉ 68 ମୃତ୍ୟୁର ହିସାବ ଦେଲେ ସରକାର। 2 ମାସରେ 14 ହାତୀ କରିଡର ପାଇଁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ଆଦେଶ ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଜାତୀୟ ରାଜପଥ ଓ ରେଳପଥରେ ହାତୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ।